ଆଦିବାସୀ ଝିଅ ରଶ୍ମିତା କହରଙ୍କୁ ସହାୟତାର ହାତ ବଢ଼ାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଟବଲରେ ନିପୁଣ ଥିବା ସତ୍ତ୍ୱେ ରଶ୍ମିତା ସୁଯୋଗ ଅଭାବରୁ ଆଗକୁ ଖେଳିବାକୁ ସୁଯୋଗ ପାଇପାରୁନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ରଶ୍ମିତାଙ୍କୁ ସାହାଯ୍ୟ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ କିସ୍ରେ ରହି ପାଠ ପଢ଼ିବା ସହିତ ଫୁଟବଲ ପ୍ରଶିକ୍ଷଣ ନେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ବର୍ତ୍ତମାନ ରଶ୍ମିତା ଫୁଲବାଣୀ କଲେଜରେ ଯୁକ୍ତ 3 ଆର୍ଟ୍ସରେ ପାଠ ପଢ଼ୁଛନ୍ତି।
ଏମିତି ସାର୍ ମୋତେ କିଛି ସାହାଯ୍ୟ କରୁଛନ୍ତି, ଆଉ ମୋତେ ଯଦି ସାହାଯ୍ୟ କରିବେ ମୁଁ ଓଡ଼ିଶା ବାହାରେ ମଧ୍ୟ ଯାଇକି ଖେଳିପାରିବି ବୋଲିକିରି ମୁଁ ଆଗକୁ ଚେଷ୍ଟା କରିବି। ଏବେ ମୁଁ ମାନେ ଏମିତି ଡିଷ୍ଟ୍ରିକ୍ଟ ତରଫରୁ ହିଁ ଖେଳିଛି। ତାପରେ ଏମିତି ଗାଁରେ ତ ଏମିତି ପଡ଼ିଆ ନାହିଁ କି କିଛି ନାହିଁ, ବଲ୍ ବି ମୋ ପାଖରେ ମାନେ କିଣିବା ପାଇଁ ପଇସା ନାହିଁ। ଏମିତି ସାର୍ ମୋତେ ଯେଉଁ ସାହାଯ୍ୟ କରିବା ପାଇଁ କହିଛନ୍ତି, ମୁଁ କିଟ୍ କଲେଜକୁ ଯିବି ଆଉ ସେଇଠି ଖେଳିବି।
ଏମ୍ପି ସାର୍ ଯେଉଁଟାକି ଆସିଥିଲେ ଦିଲ୍ଲୀରୁ, ବର୍ତ୍ତମାନ ଆମର ରଶ୍ମିତା କହଁରକୁ କିଟ୍ରେ ପଢ଼ିବା ପାଇଁ ସୁଯୋଗ ଦେଲେ। ତେଣୁକରି ମଧ୍ୟ ସାର୍ ମୁଁ ଆପଣଙ୍କୁ ନମସ୍କାର କରୁଛି। ତେଣୁକରି ଆମ ଝିଅ ସାର୍ ରଶ୍ମିତା କହଁର ଫୁଟବଲ ସାର୍ ଛୋଟବେଳୁ ସେ ଖେଳି ଆସନ୍ତି ଆଜ୍ଞା। ତେଣୁକରି ସାର୍ମାନେ ଦେଖିକିରି ତାଙ୍କୁ ମଧ୍ୟ ଖୁସି ହେଇଛନ୍ତି। ଆଉ ସେ ଆଗକୁ ଯିବା ପାଇଁ ସାର୍ ତାର ଟିକେ ଆମର ତ ଗରିବ ଲୋକ ଆଜ୍ଞା, ଆଉ ଯିବା ପାଇଁ ଆମର ଅସୁବିଧା ଅଛି। ତେଣୁକରି ଆପଣମାନେ ସାର୍ ଟିକେ ସାହାଯ୍ୟ କଲେ ଆଉ ଉପରୁ ଜିଲ୍ଲାସ୍ତରୀୟ ଖେଳି ସାରନ୍ତା। ତେଣୁକରି ଏବେ ବର୍ତ୍ତମାନ ବାହାର ମଧ୍ୟ ସାର୍ ଖେଳିପାରନ୍ତା। ଆପଣଙ୍କୁ ସାର୍ ନମସ୍କାର କରୁଛି।
ଆପଣ ଜାଣନ୍ତି କିସ୍ ଗୋଟେ ରାଜ୍ୟର ନୁହଁ, ଦେଶର ଗୋଟେ ଅଗ୍ରଣୀ କ୍ରୀଡ଼ା ପ୍ରତିଷ୍ଠାନ, ଯେଉଁଟାକି କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ବହୁତ ଭାବରେ ସାହାଯ୍ୟ କରି ଆସିଛି। Thanks to Professor Achyuta Samanta sir, ଯିଏକି କନ୍ଧମାଳର ମଧ୍ୟ ଏମ୍ପି। ସେ ସବୁବେଳେ ଗୋଟେ ଲୁକ୍କାୟିତ ପ୍ରତିଭା, ସେ କ୍ରୀଡ଼ାରେ ହେଉ କିମ୍ବା ଏଜୁକେସନ୍ ହେଉ, ଯେଉଁଥିରେ ହେଉ, ସେ ସବୁବେଳେ ଦେଖିଲେ ମାନେ ତାକୁ ସବୁବେଳେ ସପୋର୍ଟ କରନ୍ତି। ଆଉ ଇଏ ଯେଉଁ ଝିଅଟି ଆସିଛି, ଏ ଝିଅଟି ବହୁତ ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେହେତୁ ଏଠି ସେମିତି କିଛି ତାକୁ ନାହିଁ ପ୍ରୋତ୍ସାହନ କିମ୍ବା ଆଗକୁ ଫୁଟବଲରେ ସେ ଓଡ଼ିଶା ଖେଳିବ କି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଯେଉଁ ପ୍ରକାର ଭାବରେ ତାକୁ ସପୋର୍ଟ ଦରକାର, ସେ ପ୍ରକାର ସପୋର୍ଟ ନାହିଁ। ତେଣୁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାର୍ ଶୁଣିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି। ସେ ପଢ଼ୁଛି ଏଠି, ସେ କଲେଜରୁ ସେ ଚେଞ୍ଜ କରିବ, କିସ୍ରେ ପଢ଼ିବ। ଏବଂ ଆମେ ଜାଣିଛନ୍ତି କିସ୍ରେ ଯେଉଁ ପିଲାମାନେ ରହନ୍ତି ତାଙ୍କୁ ଖାଦ୍ୟଠୁ ଆରମ୍ଭ କରି, ତାଙ୍କୁ ଖେଳଠୁ ଆରମ୍ଭ କରି, ଏଜୁକେସନଠୁ ଆରମ୍ଭ କରି ସବୁ ଜିନିଷର ଦାୟିତ୍ୱ କିସ୍ ଅନୁଷ୍ଠାନ ନେଇଥାଏ।
ସେ ଝିଅ ଗୋଟେ ବହୁତ ଭଲ ଝିଅ, ଭଲ ଫୁଟବଲ ଖେଳୁଛି ଡିଷ୍ଟ୍ରିକ୍ଟ ଟିମ୍ରେ। ତ ଆମେ ଦେଖିଲୁ କି ଆଦିବାସୀ ଝିଅକୁ ସୁଯୋଗ କେମିତି, ଆମେ ଯେହେତୁ କିସ୍ରେ ଆଦିବାସୀ ଛୁଆମାନେ ବହୁତ ଅଛନ୍ତି ଏବଂ ବହୁତ ଭଲ ଖେଳୁଛନ୍ତି, ଯଦି ସାର୍ ସେ ତାକୁ ସୁଯୋଗ ଦିଅନ୍ତି ବହୁତ ବହୁତ ଭଲ ଖେଳିବ। ତ ସେଇ ସୁଯୋଗ ଯେମିତି ସେ ପାଇବ, ସେଇଥିପାଇଁ ଆମେ ବହୁତ କଷ୍ଟରେ ତାଙ୍କ ଗାଁକୁ ଯାଇଥିଲୁ। 7 କିଲୋମିଟର ରାସ୍ତା ବହୁତ ଖରାପ। ତା ସାଙ୍ଗରେ ଘରେ କଥାବାର୍ତ୍ତା ହେଲୁ। ତ ସେ ଯେତେବେଳେ ରାଜି ହେଲା କି କିସ୍ରେ ପଢ଼ିବା ପାଇଁ ଏବଂ ସେ ବହୁତ ଇଚ୍ଛା ବି କିସ୍ ଉପରେ ଜାଣିଥିଲା, ତ ସାର୍ ଆମର କନ୍ଧମାଳ ଏମ୍ପି ସାର୍ ଏବଂ ଫାଉଣ୍ଡର କିଟ୍ କିସ୍ର ପ୍ରତିଷ୍ଠାତା ଆସିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆଉ ସେ ଦେଖା ହେଲେ ଏବଂ ସେ ତାକୁ ଏବେ ଯେଉଁ ୟୁନିଭର୍ସିଟିର ଗାଇଡ଼ଲାଇନ୍ସ ଅନୁସାରେ ତାକୁ ଏଠୁ ଟ୍ରାନ୍ସଫର କରିକି କିସ୍ ୟୁନିଭର୍ସିଟି ନେବେ ଏବଂ ସେ ଝିଅ ବହୁତ ଭଲ କରିବ। ଯେଉଁଟା ସାର୍ଙ୍କର ଗୋଟେ ଇଚ୍ଛା ରହୁଛି କି ଗାଁ ଗହଳିରେ ଯେଉଁମାନେ ଭଲ ପୋଟେନ୍ସିଆଲ ଅଛନ୍ତି ତାଙ୍କୁ ଯଦି ସୁଯୋଗ ଦିଆଯାଏ, ଅପରଚୁନିଟି ଦିଆଯାଏ, ତାହେଲେ ସେ ବହୁତ ଭଲ କରିବ। ସେଇଟା ସିଏ ଚେଷ୍ଟା କରିଛନ୍ତି।